ମିଥ୍ୟା ବିଜ୍ଞପ୍ତି ମାମଲାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ମୋତିଲାଲ ଗୌଡ଼ଙ୍କୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟରେ ମୋତିଲାଲଙ୍କୁ ହାଜର କରିବା ସହ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ କୋର୍ଟ 6 ଦିନ ପାଇଁ ଅନୁମତି ଦେଇଛନ୍ତି। ରବିବାର ମୋତିଲାଲଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ଗିରଫ ପରେ ତାଙ୍କୁ କଟକସ୍ଥିତ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟକୁ ଅଣାଯାଇଥିଲା।
ପ୍ରୋସିକ୍ୟୁସନ୍ ଏକ୍ଜାମିନ୍ କରିବା ପାଇଁ 6 ଦିନ ରିମାଣ୍ଡରେ ନେଲେ। ସେମାନେ ଏକ୍ଜାମିନ୍ କରିବେ, ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଏକ୍ଜାମିନ୍ କରିବେ, ସେଥିପାଇଁ 6 ଦିନ ସେମାନେ ରିମାଣ୍ଡରେ ନେଲେ। ହଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବେଲ୍ ପିଟିସନ୍ ମୁଭ୍ ହେବ, ଇନ୍ ହାୟର ଫୋରମରେ ମୁଭ୍ ହେବ।
ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଜେରା କରିବା ପରେ ଏକ ନାଟକୀୟ ମୋଡ଼ରେ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କୁ ଗିରଫ କରିଛି ସିବିଆଇ। ଏଥିସହ ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଦୁଇ ଜଣଙ୍କୁ ଅର୍ଥତତ୍ତ୍ୱ ସହ ଲିଙ୍କ ନେଇ ଗିରଫ କରାଯାଇଛି। ପୂର୍ବରୁ ଗତ ଏପ୍ରିଲରେ ରଜତ ଚୌଧୁରୀଙ୍କୁ ବାରମ୍ବାର ଜେରା କରିଥିଲା ସିବିଆଇ। ରଜତ ଚୌଧୁରୀ ଅର୍ଥତତ୍ତ୍ୱ ଜମି କିଣାବିକା ମାମଲାରେ ମଧ୍ୟସ୍ଥତା କରୁଥିଲେ ବୋଲି ଅଭିଯୋଗ ହୋଇଛି। ପୂର୍ବ ଜେରା ସମୟରେ ଏହି ଜମି କିଣାବିକାରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ ଅର୍ଥତତ୍ତ୍ୱ କେଉଁଠୁ ଟଙ୍କା ଆଣୁଥିଲା, ଏସବୁ ତଥ୍ୟ ଜାଣିବା ପାଇଁ ଚାହିଁଥିଲା ସିବିଆଇ। ସେପଟେ ଦେବାଶିଷ ପଣ୍ଡାଙ୍କ ସମ୍ପୃକ୍ତିର ପ୍ରମାଣ ବି ପାଇଥିଲା ସିବିଆଇ। ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ଅର୍ଥତତ୍ତ୍ୱଠାରୁ କିଣିଥିବା ଘର କାଗଜପତ୍ରରେ ସାକ୍ଷୀ ଭାବେ ଦସ୍ତଖତ କରିଥିଲେ ଦେବାଶିଷ ପଣ୍ଡା। ଏହାଛଡ଼ା ଅର୍ଥତତ୍ତ୍ୱ ସହ ଲିଙ୍କ ନେଇ ଗିରଫ ହୋଇଥିବା ପୂର୍ବତନ କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରମୋଦ ପଣ୍ଡାଙ୍କୁ ଜେରା ସମୟରେ ସିବିଆଇ ଦେବାଶିଷଙ୍କ ସମ୍ପୃକ୍ତି ନେଇ ତଥ୍ୟ ପାଇଥିଲା। ଏହାପରେ ଦେବାଶିଷ ପଣ୍ଡାଙ୍କୁ ଜେରା କରାଯାଇଥିଲା। ତେବେ ଏସବୁ ମାମଲାରେ ସେ ନିର୍ଦ୍ଦୋଷ ବୋଲି ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଦେବାଶିଷ। ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ 3 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ଝାରପଡ଼ା ଜେଲ୍ରେ ପ୍ରଦୀପଙ୍କୁ ଜେରା କରିଥିଲେ ସିବିଆଇ ଅଧିକାରୀ। ପ୍ରଦୀପଙ୍କୁ ଜେରା ପରେ ରଜତ ଚୌଧୁରୀ ଏବଂ ଦେବାଶିଷ ପଣ୍ଡାଙ୍କୁ ସିବିଆଇ ଗିରଫ କରିଛି।
ସିବିଆଇ ପକ୍ଷରୁ ତାଙ୍କୁ ଗିରଫ କରାଯିବା ପରେ ଭାରତୀୟ ଯୁବ କଂଗ୍ରେସ, ଇଣ୍ଡିଆନ୍ ୟୁଥ୍ କଂଗ୍ରେସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ନିଲମ୍ବନ କରାଯାଇଛି।